ଫାଇନାଲି ଆମେ ଆସି ପହଞ୍ଚିଗଲୁ ଭଦ୍ରକ ଶେଷ ସୀମା ବସନ୍ତିଆରେ, ଯେଉଁଠି ପଞ୍ଚୁକ ଯାତ୍ରା ହେଉଛି ଆଉ ପଞ୍ଚୁକ ପୂର୍ଣ୍ଣମୀ ଭଲ ଭାବରେ ପାଳନ ହେଉଛି। ଆପଣମାନଙ୍କୁ ମୁଁ ନିଶ୍ଚିତ ଦେଖେଇବି। ଆପଣମାନେ ଦେଖନ୍ତୁ, ଆମେ ମେନ୍ ରୋଡ଼ରେ ଅଛୁ। ମେନ୍ ରୋଡ଼ ଉପରେ ସେଠି ଗୋଟେ ବଡ଼ ପୋଖରୀ ଅଛି। ଚାରିପଟରେ କେମିତି ପୂଜା ଚାଲିଛି, ଆପଣମାନଙ୍କୁ ମୁଁ ଦେଖାଉଛି। ବର୍ତ୍ତମାନ ଆମେ ପଶିଲୁ ଭିତରକୁ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଗେଟ୍ ହୋଇଛି ଆଉ କେତେ ଲୋକ ସବୁ ଯିବା ଆସିବା କରୁଛନ୍ତି ଆଉ ସୁନ୍ଦର ସୁନ୍ଦର ଦୋକାନ ବି ବସିଛି ଏଠି। ଦେଖନ୍ତୁ, ଏଠି କେତେ ସୁନ୍ଦର ସୁନ୍ଦର ଦୋକାନ ଆଉ କି କେତେ ସୁନ୍ଦର ଲାଇଟ୍ ବି ଏଠି ଆରେଞ୍ଜମେଣ୍ଟ ହୋଇଛି ଆଉ କେତେ ବଢ଼ିଆ ଲାଗୁଛି ଏ ଜାଗା। ଦେଖନ୍ତୁ ଫ୍ରେଣ୍ଡସ୍, ପୋଖରୀ ଚାରିପଟରେ କେମିତି ଆଲୋକ ଦେଖାହେଉଛି। ଆଉ ଇଏ ଏତେ ସୁନ୍ଦର ଜାଗା, ଯେଉଁଠି ପ୍ରତ୍ୟେକ ବର୍ଷ ପଞ୍ଚୁକ ପାଳନ ହୁଏ, ଏତେ ସୁନ୍ଦର ଭାବରେ ପାଳନ ହୁଏ, ଆମେ କହିଲେ ବି ସରିବ ନାହିଁ। ଆଉ ଦେଖନ୍ତୁ ଆପଣମାନଙ୍କୁ ପୋଖରୀ, କେତେ ସୁନ୍ଦର ପୋଖରୀ, ବହୁତ ବିରାଟ ବଡ଼ ପୋଖରୀ। ଆପଣ ଦେଖନ୍ତୁ ସେ ଚାରିପଟ ଆଗେ କେମିତି ଲାଇଟ୍ର। ଦେଖନ୍ତୁ, ଏଠି ବୋଟ୍ ପଡ଼ିଛି ଆଉ ପିଲାମାନେ ବି ଏନ୍ଜୟ କରୁଛନ୍ତି। ଟିକେଟ୍ କାଟି ଚାରିପଟ ବୁଲୁଛନ୍ତି, ପୋଖରୀ ଚାରିପଟ। ଆଉ ବହୁତ ସ୍ୱଚ୍ଛ ଦେଖାହେଉଛି, ସ୍ୱଚ୍ଛ ଦେଖାହେଉଛି ପାଣି। ଆଉ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଡଙ୍ଗା ସବୁ ତିଆରି ହେଇଛି। ଆପଣମାନେ ନିଶ୍ଚିତ ଆସନ୍ତୁ, ଏଠି ଏନ୍ଜୟ କରନ୍ତୁ, ବହୁତ ଶାନ୍ତି ଲାଭ ପାଇବେ ଆଉ ବହୁତ ଶାନ୍ତି ଶୃଙ୍ଖଳା ଏଠି ମେଣ୍ଟେନ୍ ହୁଏ। ଆଉ ଦେଖନ୍ତୁ, ଆମେ ଚାଲିଲୁ ଆଗକୁ, ଆପଣମାନଙ୍କୁ ଦେଖେଇବୁ ଆମର ଟେଣ୍ଟ, ଯେଉଁ ଆମର ମନ୍ଦିର ତିଆରି କରାହୋଇଛି ଆଉ ଠାକୁର କେମିତି ହୋଇଛନ୍ତି ଦେଖେଇବୁ ଆପଣମାନଙ୍କୁ। ଆଉ ଲୋକ ତ ଆପଣମାନେ ଦେଖିପାରୁଛନ୍ତି, କେତେ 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 ଲୋକ ସବୁ ଆସିଛନ୍ତି। ଆଉ ଆମେ ଟିକିଏ ଶୀଘ୍ର ପଳେଇ ଆସିଛୁ, ସେଥିପାଇଁ ଟିକେ ଲୋକ କମ୍। ଆଉ ଯେତେ ରାତି ହେବ, ସେଠି ଏଠି ଭରପୁର ଲୋକ ପାଇବେ। ଆଉ ଦେଖନ୍ତୁ, ଏଠି ଆମର ପ୍ରଭୁଙ୍କୁ ଆମେ ଟିକେ ଜୁଆରି ହେଇ ପଡ଼ିବା। ଆଉ କେତେ ସୁନ୍ଦର ଠାକୁର ତିଆରି ହେଇଛି ଦେଖନ୍ତୁ, ମୂର୍ତ୍ତି ପୁରା ବ୍ୟୁଟିଫୁଲ୍ ମୂର୍ତ୍ତି ତିଆରି ହୋଇଛି ରାଧାକୃଷ୍ଣ, ତାଙ୍କ ପାଖରେ ସଖୀମାନେ ଅଛନ୍ତି। ଆଉ ବହୁତ ଭଲ ଲାଗୁଛି ଏ ଜିନିଷ ଦେଖି। ପ୍ରତ୍ୟେକ ବର୍ଷ ଯେକୌଣସି ଜାଗାରେ ହଉ, ଆମ ଓଡ଼ିଶାରେ କି ଆମ ଇଣ୍ଡିଆରେ ବିଭିନ୍ନ ପ୍ରକାର ଫେଷ୍ଟିଭାଲ୍ ଚାଲିଛି, ଆମେ ସବୁ ଦେଖିବା ପାଇଁ ଆସୁ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଡଙ୍ଗା ଆଉ ସେଠି ପିଲାମାନେ ସେଲ୍ଫି ନେଉଛନ୍ତି ଆଉ ମଜା କରୁଛନ୍ତି। ଏ ଡଙ୍ଗା ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଟଙ୍କା ଖର୍ଚ୍ଚ ହୋଇଥିବ ଏ ଡଙ୍ଗାର ଦାମ ଆପଣମାନେ ଜାଣିପାରୁଥିବେ। ଆଉ ଆପଣମାନେ ପୁରା ନ୍ୟାଚୁରାଲ୍ ଦେଖିପାରୁଛନ୍ତି, ପୁରା ପାଖରେ ଆମେ ନେଇ ଆପଣମାନଙ୍କୁ ଦେଖେଇ ପାରୁଛୁ କେତେ ସୁନ୍ଦର ଡଙ୍ଗା ତିଆରି ହୋଇଛି। ଇଏ ଥିଲା ବସନ୍ତିଆର ଭାନପୁର ପଟ, ଆପଣମାନଙ୍କୁ ଦେଖାଉଛି। ଏଠି ଡବଲ ସାଇଡ଼୍ ହେଉଛି ଆଉ ବହୁତ ଭଲ ଲାଗୁଛି, ପୁରା କମ୍ପିଟିସନ୍ ଟାଇପ୍ରେ। ଅନେକ ଅନେକ ଟଙ୍କା ସବୁ ଖର୍ଚ୍ଚ କରୁଛନ୍ତି ଏ ମାନେ ସୁନ୍ଦର କରିବା ପାଇଁ। ଦେଖନ୍ତୁ, କେତେ ଏନ୍ଜୟ କରୁଛନ୍ତି ବୋଟ୍ରେ, ଦେଖନ୍ତୁ ଆପଣମାନେ। ଆଉ ନିଶ୍ଚିତ ଆପଣମାନେ ଖୁସି ହେଉଥିବେ ଏଭଳି ଜାଗା ବୁଲିବା ପାଇଁ। ଆମେ ଆସି ପହଞ୍ଚିଗଲୁ। ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛୁ ଯେଉଁ ମନ୍ଦିର ଭଳିଆ ତିଆରି ହୋଇଛି ଯେଉଁ ଟେଣ୍ଟରେ। ଦେଖନ୍ତୁ, କେତେ ଲେଡ଼ିସ୍ ଆସି ଏଠି ଫଟୋ ଉଠାଉଛନ୍ତି। ବିଭିନ୍ନ ପ୍ରକାର ଲେଡ଼ିସ୍ ନୁହେଁ, ଜେଣ୍ଟସ୍ ସମସ୍ତେ ବି ଏଠି ଏନ୍ଜୟ କରୁଛନ୍ତି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଆମେ ଚାଲିଲୁ ଭିତରକୁ ଆଉ ଆପଣମାନଙ୍କୁ ଦେଖେଇବୁ କେତେ ସୁନ୍ଦର ସୁନ୍ଦର ଠାକୁର ସବୁ ତିଆରି ହୋଇଛନ୍ତି, କେତେ ସୁନ୍ଦର ଆର୍ଟ ସବୁ କରିଛନ୍ତି। ଦେଖନ୍ତୁ ଆପଣମାନେ, ଦେଖନ୍ତୁ କେତେ ସୁନ୍ଦର ଆର୍ଟ, ବୀର ହନୁମାନ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଶିଳ୍ପୀ ସତୁରା ଜେନା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଆର୍ଟ କରୁଛନ୍ତି, ତାଙ୍କୁ ଆମେ ଦେଖି। ଏଠି ଋଷି, ଏଠି ଦେଖନ୍ତୁ ସପ୍ତଫେଣୀ ସାପ। ଏଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଆର୍ଟ ହୋଇଛି। ମୁଁ ତ ଜାଣିନି, ଆପଣମାନେ କୁହନ୍ତୁ କମେଣ୍ଟ ମାଧ୍ୟମରେ ଏ ଜାଗା କ'ଣ ଆଉ ଏ କି ମୂର୍ତ୍ତି ସବୁ ତିଆରି ହୋଇଛି। ବର୍ତ୍ତମାନ ଆପଣମାନଙ୍କୁ ଆହୁରି ଦେଖେଇବୁ ବିଭିନ୍ନ ପ୍ରକାର। ଦେଖନ୍ତୁ, ବାହାର ଏରିଆ କେତେ ସୁନ୍ଦର ଲାଗୁଛି, ଆପଣମାନେ ଦେଖି ନ ଦେଖିଲେ କେବେ ଜାଣିପାରିବେ ନାହିଁ। ସେପଟରେ ହେଇଛି ଯେଉଁ ତାକୁ ଜୁମ୍ କରି ଅଣା ହେଉଛି ଆଉ ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଆସନ୍ତୁ ଏଠି ପ୍ରତ୍ୟେକ ବର୍ଷ ପଞ୍ଚୁକରେ ଉପଭୋଗ କରି ଯାଆନ୍ତୁ। ଆମେ ଆଗକୁ ଗଲୁ ସେପଟକୁ ଆଉ ଯାଇ ସେଠି ଦେଖିବୁ ଆପଣମାନଙ୍କୁ କ'ଣ କ'ଣ ସବୁ ମୀନା ବଜାର ପଡ଼ିଛି ଆଉ କେମିତି ଦୋକାନ ପଡ଼ିଛି ଆଉ କେତେ ସୁନ୍ଦର ସୁନ୍ଦର ଜାଗାରେ କ'ଣ ସବୁ ମିଳୁଛି, ଆଉ ଆପଣମାନଙ୍କୁ ଆମେ ଦେଖେଇବୁ। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଲିଚୁ ବଣ ହୋଇଛି। ଆମେ ଚାଲିଲୁ ସେଠି। ଏଠି ପୋଲିସ ବାବୁମାନେ ବି ପହରା କରୁଛନ୍ତି। ଏଠି ଛୁଆ ଦେଖନ୍ତୁ, ଦୋଳି ସବୁ ପଡ଼ିଛି, ସେ ଦୋଳିରେ ସବୁ ଛୁଆ ଖେଳୁଛନ୍ତି ଆଉ ଏନ୍ଜୟ କରୁଛନ୍ତି। ତାଙ୍କ ମନ ଖୁସି, ସେଥିପାଇଁ ଖାଇବେ ଆଉ କିଛି ଖେଳିବେ, ନହେଲେ କିଛି କିଣିକି ନେବେ। ଛୋଟ ଛୁଆମାନଙ୍କର ଜାଣିଥିବେ।
ବର୍ତ୍ତମାନ ଦେଖନ୍ତୁ, ରାମ ଦୋଳି ପଡ଼ିଛି ଆଉ କେତେ ସୁନ୍ଦର ଦୋଳି ସବୁ ପଡ଼ିଛି ଦେଖନ୍ତୁ ଫ୍ରେଣ୍ଡସ୍। ଆଉ ଏଠି ଚର୍କି ଦୋଳି ଯେଉଁ ଛୋଟ ଛୁଆଙ୍କ ପାଇଁ, ଛୋଟ ବଡ଼ ସମସ୍ତେ ଖେଳିପାରିବେ। ଏଠି ବର୍ତ୍ତମାନ ଲୋକ ନାହାନ୍ତି, ଅଳ୍ପ ଛୁଆ ଖେଳୁଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍। ଆଉ ନେକ୍ସଟ ଟାଇମ୍ ଆପଣମାନଙ୍କୁ ମୁଁ ସେଇ ବସନ୍ତିଆର ଭିଡ଼ିଓ ଆଉ ଟିଲୁଅ ଆମର ବାଲିପୁର ଭିଡ଼ିଓ ଦେଖେଇବି ନେକ୍ସଟ ଭିଡ଼ିଓରେ। ଆପଣମାନେ ନିଶ୍ଚିତ ଦେଖୁଥାନ୍ତୁ, ଏନ୍ଜୟ କରନ୍ତୁ, ଏଇ ସୁନ୍ଦର ସୁନ୍ଦର ଜିନିଷ ଦେଖୁଥାନ୍ତୁ, ସବୁବେଳେ ଆମ ଭିଡ଼ିଓ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଅନେକ ଲୋକ ଆସି ଆସ୍ତେ ଆସ୍ତେ ଆସୁଛନ୍ତି। ଆଉ କେତେ ମୀନା ବଜାର, କେତେ ସୁନ୍ଦର ସୁନ୍ଦର ସବୁ ଦୋକାନ ପଡ଼ିଛି, ଆପଣମାନେ ସବୁ ଏଠି ପାଇପାରିବେ। ଦେଖନ୍ତୁ କେତେ ସୁନ୍ଦର ମାଣିକ ଷ୍ଟଲ୍, ମାଣିକ ସର୍ଟ ଏପଟ ଲେଖା ହେଇଛି। ଆଉ କେତେ ସୁନ୍ଦର ଜିନିଷ ଆହୁରି ଆପଣମାନଙ୍କୁ ଦେଖେଇବି। ଲୋକ ଟିକେ ବର୍ତ୍ତମାନ ଆପଣମାନେ ଜାଣିପାରୁଥିବେ ନିଶ୍ଚିତ କମ୍। ଏଠି କେତେ ବହୁତ ସୁନ୍ଦର ଶନି ମନ୍ଦିର ତିଆରି ହୋଇଛି ଆଉ ଏତେ ସୁନ୍ଦର ମନ୍ଦିର ତିଆରି ହୋଇଛି, ଆପଣମାନେ ନ ଆସିଲେ ଜାଣିପାରିବେନି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଚାଲିଲୁ ସେପଟକୁ। ସେପଟକୁ ଗଲେ ଆପଣମାନଙ୍କୁ ଦେଖେଇବୁ କେତେ ସୁନ୍ଦର ଜିନିଷ ସବୁ ଆଉ କେତେ ବଢ଼ିଆ ବଢ଼ିଆ ଠାକୁର ସବୁ ତିଆରି ହେଉଛନ୍ତି। କେତେ ଦେଖନ୍ତୁ କି ଦୋକାନ ସବୁ, ମାନେ ଚାରିପଟ ଆଗେ ଆପଣମାନେ ଦେଖିପାରିବେ ପୁରା ଭରପୁର, ମାନେ ଟୋଟାଲ ଭାବିବେନି ଯେ ଏଠି ଫାଙ୍କା ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ବସନ୍ତିଆ, ଆମେ ବସନ୍ତିଆ ପଟକୁ ପଳେଇ ଆସିଲୁ। ଆପଣମାନଙ୍କୁ ଆଜି ସମ୍ପୂର୍ଣ୍ଣ ନ ଦେଖେଇଲେ ବି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବୁ ବସନ୍ତିଆ ପଟରେ କେମିତି ହୋଇଛି। ଆଉ ଟିଲୁଅ ଆମର ବାଲିପୁର ଦେଖନ୍ତୁ, ପ୍ରଭୁ ଗଜାନନଙ୍କର କେତେ ସୁନ୍ଦର ବେଶ ଆଉ କେତେ ସୁନ୍ଦର ଭାବରେ ତାଙ୍କୁ ସଜେଇଛନ୍ତି, ଆମକୁ ବହୁତ ବଢ଼ିଆ ଲାଗୁଛି। ଆଉ ଏଠି ସେଲ୍ଫି ବି ପିଲାମାନେ ନେଉଛନ୍ତି। ଆମେ ଆପଣମାନଙ୍କୁ ଦେଖେଇଲୁଣୁ, ଦେଖନ୍ତୁ ଇଏ।
ଆପଣମାନେ ତ ଭିଡ଼ିଓ ଦେଖିଲେ କେମିତିଆ ଠାକୁର ସବୁ ହୋଇଛନ୍ତି ଆଉ କେତେ ବଢ଼ିଆ ବଢ଼ିଆ ଲାଇଟ୍ ସବୁ ଲାଗିଛି। ଆଉ ସେ ପୋଖରୀ ଚାରିପଟେ ବସନ୍ତି ଯେମିତି ହେଇଛି। ଆପଣମାନେ ନିଶ୍ଚିତ ଆସନ୍ତା ବର୍ଷକୁ ଆସିବେ ଆଉ ଏନ୍ଜୟ କରିବେ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଥିବାରୁ ବାବା ମା ଆପଣମାନଙ୍କୁ ଭଲରେ ରଖନ୍ତୁ। ଆପଣମାନେ ଭାବିପାରୁଥିବେ କେତେ ବର୍ଷର ସେ ଅନୁଷ୍ଠାନ ଆଉ କେତେ ସୁନ୍ଦର ଭାବରେ ଆରେଞ୍ଜମେଣ୍ଟ ହେଇଛି ଆଉ ଅନୁଷ୍ଠାନ ସେମିତି ଷ୍ଟ୍ରଙ୍ଗଲି ଅଛି। ଆଉ ଏତିକି କହି ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,